କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ପଞ୍ଚାୟତର ରାଙ୍ଗାବେଣୀ ଗ୍ରାମରେ ସନାତନ ଧର୍ମ ତରଫରୁ ଗିରିବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁରୁଜୀ ଶ୍ରୀକାନ୍ତ କହଁର, ସଭାପତି ଶ୍ରୀଯୁକ୍ତ ଟିକି କହଁର, ସମ୍ପାଦକ ଶ୍ରୀ ସୁମନ୍ତ ମଲ୍ଲିକ, କୋଷାଧ୍ୟକ୍ଷ ବେଲାରୋସନ କହଁର ଯୋଗ ଦେଇଥିଲେ। ଏଠାରେ ପ୍ରଥମେ ଗିରିବର୍ଦ୍ଧନ ପୂଜା କରାଯାଇ ଭଜନ ଗାନ କରାଯାଇଥିଲା ଏବଂ ମୁଖ୍ୟ ଗୁରୁ ଭଗବତ ପାଠ କରିଥିଲେ। ତେବେ ଉକ୍ତ ପୂଜାକୁ ଯୁଧିଷ୍ଠିର ମଲ୍ଲିକ ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ ଗ୍ରାମରୁ ରାମ ଭକ୍ତମାନେ ଆସି ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କନ୍ଧମାଳ ଜିଲ୍ଲା ଚକାପାଦରୁ ବାଲକୃଷ୍ଣ କହଁରଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।